ଆଉ ଶିଖା ଯେତିକି ପାଖରେ, ତୋ ପାଖେ ଅଛି ମୁଁ ସେତିକି ପାଖରେ।
ପାଖରେ ତୁ ଥିଲେ ସ୍ପନ୍ଦନ ମୋ ଚାଲେ, ନଥିଲେ ତ ମୁଁ ନାହିଁ ରେ।
ତୋ ବିନା ଏ ଜୀବନରେ ଆଉ କେହି ନାହିଁ ରେ, ଏଇ ଦୁନିଆକୁ ଆସିଛି ମୁଁ ଖାଲି ତୋ ପାଇଁ ରେ।
ତୋ ବିନା ଏ ଜୀବନରେ ଆଉ କେହି ନାହିଁ ରେ।
ଆଚ୍ଛା ମ୍ୟାଡ଼ାମ୍, ସବୁ କାମ ତ ସରିଗଲା, ସେଇ ମୌକାରେ।
ବ୍ରତ ଚାଲିଛି ମିଷ୍ଟର ହଜବ୍ୟାଣ୍ଡ, ବ୍ରତରେ ଏସବୁ not allowed, okay? ଶୁଣ, ତୁମେ ରୁମ୍କୁ ଯାଇ ଶୋଇପଡ଼, ମୁଁ ଏଇଠି ଶୋଇପଡ଼ିବି।
କ'ଣ ହେଲା? ଓ ହ୍ୟାଲୋ ମ୍ୟାଡ଼ାମ୍, ଏଇଠି?
ହଁ।
ନୋ we, ନା କଣ ରୁମ୍ରେ ଶୋଇପଡ଼।
ଆଦର୍ଶ, ପ୍ଲିଜ୍।
ମୁଁ ତୁମକୁ କ'ଣ କହିଲି? ମୁଁ ଯଦି ଶୋଇବି ତାହେଲେ ତମ ସାଙ୍ଗରେ ଶୋଇବି। ଆରେ, ମୁଁ ତ ତୁମକୁ ଡାକୁଛି ଚାଲ ଆମ ରୁମ୍ରେ ଶୋଇବା, ତମେ କହୁଛ ଏଇଠି ଶୋଇବା। ଆଉ ଯଦି ଏଇଠି ଶୋଇବ, ତମେ ଏକା କାହିଁ ଶୋଇବ?
ନାଇଁ ଆଦର୍ଶ, ଏ ବ୍ରତର ରୁଲ୍ସ ନୁହେଁ। ତୁମେ ରୁମ୍ରେ ଯାଇ ଶୁଅ, ମୁଁ ଏଇଠି ଶୋଇପଡ଼ିବି।
ମୁଁ କ'ଣ କହିଲି? ଯଦି ଶୋଇବା ଆମେ ସାଙ୍ଗ ହେଇ ଶୋଇବା, ଆଇଦର ଉପରେ ନହେଲେ ତଳେ।
ସତରେ ଏଇ ଦୁଇ ଜଣଙ୍କ ଭିତରେ କେତେ ଭଲ ପାଇବା ଅଛି।
ମୁଁ କହିଲି ନା ତମେ ଶୋଇପାରିବନି, ସୋ ତମେ ଏଇଠି ଶୋଇପାରିବନି।
ଆରେ କ'ଣ, ମୁଁ ତମକୁ କହୁଛି ରୁମ୍ରେ ଶୋଇବା, ତମକୁ କହୁଛି ଏଇଠି ଶୋଇବା, ତ ମୁଣ୍ଡ।
ବାସ୍ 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 ବାସ୍, ତମ ଦୁଇ ଜଣଙ୍କ ଝଗଡ଼ା ସେତିକି ଥାଉ। ଶୁଣ, ତମେ ଦୁଇ ଜଣ ଯାକ ମୋ କଥା ଭଲସେ ଶୁଣ। ପଲ୍ଲବୀ, ମୁଁ ତତେ ଏଇ କଥା କହିବା ପାଇଁ ଆସିଥିଲି କି ବ୍ରତ ସରିବା ଯାକେ ତୁ ତ ତୋ ରୁମ୍ରେ ଶୋଇପାରିବୁନି ନା, ତ ତୁ ଗୋଟେ କାମ କର, ତୁ ଯାଇ ଦାଦିମାଙ୍କ ସହିତ ଗେଷ୍ଟ ରୁମ୍ରେ ଶୋଇଯା, ଆଉ ମୁଁ ମୋ ମାମାଙ୍କ ପାଖରେ ଶୋଇଯିବି।
ହଁ, ଇଏ ବି ହେଇପାରିବ।
ତ ଚାଲ, କାମ ଦାମ ତ ସରିଗଲା, ଏବେ ଆମେ ଯିଏ ଯୋଉଠି ପାରିବ ସେଇଠି ଶୋଇବ। ଆସ।
ଚାଲ।
କାଶ ମୋ ହଜବେଣ୍ଡ ବି ମୋତେ ଏମିତି ଭଲ ପାଇଥାନ୍ତେ କି। ହଁ, ଯାଉଛି ସଞ୍ଜୀବକୁ କଲ୍ ଲଗେଇବି।
ହଁ ନୀଲମ, କୁହ। ଏତେ ରାତିରେ କାହିଁକି ଫୋନ୍ କଲ? ଦେଖ, ତମେ ତମ ନିଜକୁ ଏତେ ରିସ୍କରେ ପକାଅନି। ଏତେ ରାତିରେ ତମେ ମୋ ସହିତ କଥା ହେଉଛ ବୋଲି ଯଦି କିଏ ଶୁଣେ ତାହେଲେ?
ସଞ୍ଜୀବ, ମୁଁ ଏବେ ଏବେ ଦେଖିଲି ଆଦର୍ଶ ପଲ୍ଲବୀ ପରସ୍ପର ଦୁଇ ଜଣଙ୍କୁ କେମିତି ପାଗଳ ପରି ଭଲ ପାଉଛନ୍ତି। ମୋତେ ବି ସେମିତି କେହି ଭଲ ପାଉଥିବା ଜଣେ ଆପଣାର ଲୋକ ଦରକାର, ଆଉ ସେଇଥିପାଇଁ ଭାବିଲି ଯେ ମୁଁ ତମ ସହିତ ଟିକେ କଥା ହେଇଯିବି।
ଦେଖ ନୀଲମ, ଆଜି ଯାହା ହେଲା ତାପରେ ଆମେ ଆଉ କେବେ ଦେଖା ହେବା ଉଚିତ ନୁହେଁ। ଏମିତିକି ଆମ ଭିତରେ କୌଣସି ରିଲେସନ୍ ବି ସମ୍ଭବ ନୁହେଁ। ମୋତେ ତ ଲାଗୁନାହିଁ କି ଏମିତିକି ଆମ ଫ୍ରେଣ୍ଡସିପ୍ ବି ନୁହେଁ।
ତମେ ମାନ କି ନ ମାନ, କିନ୍ତୁ ମୁଁ ତମକୁ ମୋ ଫ୍ରେଣ୍ଡ ବୋଲି ମାନି ଆସିଛି ସଞ୍ଜୀବ। ସୋ ପ୍ଲିଜ୍ ତମେ ଏମିତି କଥା କୁହନି।
ଦେଖ, ବର୍ତ୍ତମାନ ପରିସ୍ଥିତିରେ କୌଣସି ନିଷ୍ପତ୍ତି ନେବା ସମ୍ଭବ ନୁହେଁ। ମୋତେ ଏଥିପାଇଁ ସମୟ ଦରକାର।
ତମେ ସମୟ ନିଅ ସଞ୍ଜୀବ, ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ମୁଁ ଚିନ୍ତା କରିସାରିଛି, ଆଉ ଏଇଥିପାଇଁ ମୋତେ ବିଲକୁଲ ବି ସମୟ ଦରକାର ନାହିଁ। ଏତିକି ଦିନର ମିଳାମିଶା ଭିତରେ ମୁଁ ତୁମକୁ ବହୁତ ଭଲ ଭାବରେ ଚିହ୍ନି ସାରିଛି ସଞ୍ଜୀବ, କିନ୍ତୁ ତୁମେ ଯଦି ଟାଇମ୍ ନେବା ପାଇଁ ଚାହୁଁଛ ନିଅ, ମୁଁ ସେ ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରିବି। ସଞ୍ଜୀବ, ତୁମେ ମୋତେ କାଲି ବାହା ହେଇଯାଅ ସେ କଥା ମୁଁ କହୁନି, କିନ୍ତୁ ଏ କଥା ସତ ଯେ ମୋତେ ଆଉ କାହା ପାଇଁ ବି ଡର ନାହିଁ। ମୁଁ ଘର ଲୋକ ସମସ୍ତଙ୍କୁ କହିସାରିଛି, ଆଉ ମୋ ହଜବେଣ୍ଡ କେମିତିଆ ଲୋକ ସେଇଟା ତ ତମେ ତମ ନିଜ ଆଖିରେ ଦେଖିସାରିଛ। ଖୁବ୍ ଶୀଘ୍ର ମୁଁ ତାଙ୍କ ଏଗନେଷ୍ଟରେ ଡିଭୋର୍ସ ଫାଇଲ୍ କରିବି, ଆଉ ସେ ପର୍ଯ୍ୟନ୍ତ ମୁଁ ତମ ଫ୍ରେଣ୍ଡ ହେଇ ରହିବି। ଦେଖ ସଞ୍ଜୀବ, ଏବେ ବି ଯଦି ତମ ମନରେ କୌଣସି ସଙ୍କୋଚ ଅଛି ଆଉ ତମେ ମୋ ଫ୍ରେଣ୍ଡସିପ୍ ଆକ୍ସେପ୍ଟ କରିବା ପାଇଁ ଚାହୁଁନ, ତାହେଲେ ତମେ ମୋତେ ଫ୍ରାଙ୍କଲି କହିପାରିବ। ଆଜି ପରଠୁ ମୁଁ ତମକୁ କେବେ ବି ହଇରାଣ କରିବିନି।
ନାଇଁ ନାଇଁ, ସେ କଥା ନୁହେଁ ନୀଲମ। ତମ ସହିତ ଫ୍ରେଣ୍ଡସିପ୍ କରିବାରେ ମୋର କୌଣସି ପ୍ରୋବ୍ଲେମ୍ ନାହିଁ।
Are you sure?
ହଁ, ଏବେ ରାତି ବହୁତ ହେଲାଣି। କାଲି ମୋର ଅର୍ଲି ମର୍ଣ୍ଣିଂର ସିଫ୍ଟ ଅଛି, so good night.
Good night too.